ରିସେଣ୍ଟଲି 2-3 ଦିନ ତଲେ ଅଗଷ୍ଟ 14 ମୁଇଁ ଆଉ ଗୋଟେ ଘର ଚେଞ୍ଜ କଲି। ଆର୍ ଆସୁନ୍ ଦେଖମା, ଘର୍ ଅଧାତିଆ ସେଟିଂ ହେଇଛେ ଆଉ ପୁରା ତ ନୁହେଁ କରବାର୍ ତାଲେ, ଅଧାଟିଆ ପଡ଼ିଛେ ତାଲେ। ଏଟା ଯେନ୍ଠାନେ ଯାହା ଯାହା ଦେଇ ରଖିଦେଇଛେ। ସାମାନ ମାନେ ସେଟିଂ ନି କରବାର୍ ତାଲେ, ଅଧାତିଆ ପଡ଼ିଛେ। ଆର୍ ଆସୁନ୍ ଦେଖମା, ଏଟା ଗୋଟେ ବଡ଼ ହଲ୍ଟେ ଅଛି ଆଉ ଯେନ୍ଠାରେ କି ଆମେ ଏଟା ଆମର ଅଧାତିଆ ସାମାନ ରଖିଛୁ, ଏସି ଫିଟିଂ ନି କରବାର୍ ତାଲେ। ତ ଏଟା ପୂଜା ରୁମଟେ ଅଛି, ତ ଆପଣମାନକେ ଦେଖାମି। ଆଉ ଏଟା ଗୋଟେ ବେଡରୁମ୍। ଛୁଆମାନେ ଏଟା ତାଙ୍କର ବେଡରୁମ୍, ଏଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଟା ଛୋଟ କିଚେନଟେ। ପ୍ରାୟ ଆମେ ଦୁଇ ଲୋକ ରହେସୁଁ, ତ ବଡ଼ କିଚେନ୍ର ଆବଶ୍ୟକତା ହିଁ ନିନ। ତ ଯେତେବେଲେ ସମସ୍ତେ ହେସୁଁ, ମେଣ୍ଟେନ୍ ବି ହେଇଯାଏସି। ଆଉ ଏଟା ଗୋଟେ ବେଡରୁମ୍, ଯେନ୍ଟାକି ମୁଇଁ ଶୋଇସି। ଆଉ ଏଟା କବାଟ ଫବାଟ ବି ସବୁଥିରେ ମସ୍ତ ଅଛି। ଅଧା ଘରେ ଫ୍ୟାନ୍ ଫୁନା ଲାଗି ସାରିଲାନ, ଆଉ ଏଇନା ଆମେ ବିଲକୁଲ ନୁହେଁ ଲଗଉତାଲେ। ତ ଏଟା ଗୋଟେ ଲାଟ୍ରିନ୍ ହେ, ବଢ଼ିଆ ସୁବିଧା ଅଛି। ଆଉ ମୁଇଁ କହେମି ଆପଣମାନକେ କାଏଁଥିର୍ ଲାଗି ସେ ଘର୍ ମୁଇଁ ଚେଞ୍ଜ କଲି ଯେ।
ଘର ଚେଞ୍ଜ କଲି 14-15 ତାରିଖ। ଆଉ ଆମେ ଯେନ୍ ପଟେ ରହୁଥିଲୁ, ସେନୁ 100, 150, 200 ମିଟର ଭିତରେ ହେବା ଆମେ ନୂଆ ଘର ଚେଞ୍ଜ କଲୁ। ଆଉ ସେ ଘରଟା ପଛ ପଟ ଥିଲା, ମାନେ ଘରର ପଛ ପଟ ଥିଲା ଇଷ୍ଟରେ ଆଉ ସାମ୍ନା ଥିଲା ୱେଷ୍ଟରେ, ଆଉ ପୁରା ବାଲକୋନି ଥିଲା, ଯେନ୍ଟାକି କଭର୍ ଥିଲା। ମାନେ ଆମେ ଗୋଟେ ବର୍ଷ ଖରା କାଣା ଯେ ମର୍ଣ୍ଣିଂରୁ କେଭେ ନି ଦେଖି। ଆଉ ଇନେ ଇ ସବୁ ସୁବିଧା ଅଛେ, ମାନେ ଗେଟ୍ ଖୋଲିଲେ, ମାନେ କବାଟ ଓଡ଼ାଲେ ସକାଳ ଧର୍ମ ଆମେ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରମୁ। ଆଉ ସେନେ ମୁଇଁ କେବେ ତୁଳସୀ ପୂଜା, ଗୋଟେ ବର୍ଷ ମୁଇଁ ତୁଳସୀ ପୂଜା କେବେ ନି କରି। ମାନେ ଆମେ ହିନ୍ଦୁ ଧର୍ମ ହିସାବେ ସକାଳ ପାଇଲେ ଆମେ ହିନ୍ଦୁ ନାରୀମାନେ ଗାଧି ପାରିଲେ ନିକେ ତୁଳସୀ ପୂଜା କରସୁଁ, ସୂର୍ଯ୍ୟ ମହାପ୍ରଭୁକେ ଜଳ ଅର୍ପଣ କରସୁଁ। କିନ୍ତୁ ସେସବୁ ଜିନିଷ୍ ମାନେ ମୁଁ ଗୋଟେ ବର୍ଷ ହେଲା କିଛି ନି କରୁଥାଇ। ସେନେ ସେନ୍ତା ସୁବିଧା ନେଇ ଥାଇ। ହଁ, ମୁଁ ଘରେ ପୂଜା ପାଠ କରୁଥିଲି, ମହାପ୍ରଭୁକେ ପୂଜା କରୁଥିଲି। ବାକି ଆମେ ତ ଭଡ଼ାଟିଆ ଏ, ତ ଯେନେ ଭଡ଼ା ରହିଲେ ସୁବିଧା ଦେଖିକି ରହମା। ଆଉ ଗୋଟେ କଥା ମନେ ରଖୁନ୍, ଯେନେ ଭଡ଼ା ରହୁଛ, ବାସ୍ତୁ ଦୋଷ ହିସାବେ ଘର ଠିକ୍ ଠାକ୍ ଦେଖୁନ୍, ନହେଲେ ବହୁତ ସମସ୍ୟା ହେସି। ମୋର୍ ସାଙ୍ଗେ ମୋର୍ ଜୀବନରେ ବହୁତ କିଛି ସମସ୍ୟା ଗୋଟେ ବର୍ଷ ଭିତରେ ଘଟିଯାଇଛି, ଯାହାକି ଅକଥନୀୟ ଅକଳ୍ପନୀୟ କହେସନ୍, ଯେନ୍ଟାକି କହି ନି ହୁଏ। ତ ଯେନ୍ମାନେ ବି ଭଡ଼ା ରହୁଛନ୍, ଦେଖି ଚାହିଁକିରି ଭଡ଼ା ରହୁନ୍ ଆଉ ଭଲ୍ ଜାଗାରେ ରହୁନ୍। ତ ଆସୁନ୍, ମୁଇଁ ଭାରତୀ ଆପଣମାନକେ ମୋର୍ ଆଉ ଗୋଟେ ବ୍ଲଗ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ମୋ B3 Sambalpuri ବ୍ଲଗ୍କେ ଆପଣକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଏଇଟା ମୁଇଁ ଚେଞ୍ଜ କଲି ନୂଆ ଘର, ଦେଖୁନ୍। ଏଇଟା ମାନେ ନି ଲଗାବାର ଥିଲି ପର୍ଦା ମାନେ ସବୁ ମେଲା ଢିଲା ଅଛେ। ଘର ସେଟିଂ ନୁହେଁ ହୋଇଥିଲି, କିଛି ସାମାନ ଲଗା ଲଗି ନାଇଁ ହେବାର୍ ଥିଲି, ହେନ୍ତା ପଡ଼ିଛେ। ଆଉ ଘର ଚେଞ୍ଜ କରବାର୍ ଲାଗି ମୋର୍ ଦୁଇ ଛୁଆଙ୍କର ଇଚ୍ଛା ନି ଥାଇ, କାରଣ ଘର ଚେଞ୍ଜ କଲେ ନିକେ ସାମାନ ପତର ଦିଆ ଅନା ନିଆ ଧରା ମାନେ ପ୍ୟାକିଂ କରା ବହୁତ ମୁସ୍କିଲ ହେସି। ମାନେ ହେଥିର୍ଲାଗି ସେମାନଙ୍କର ମନପସନ୍ଦ ଇଚ୍ଛା ନାଇଁ ଥାଇ। ଫିର୍ ବି ମୋର୍ ପୁଅ, ମୋର୍ ବଡ଼୍ ପୁଅ ଟିଟଲାଗଡ଼େ DAV autonomous କଲେଜରେ ପଢ଼ୁଥିଲା। ତାର ପ୍ରାକ୍ଟିକାଲ୍ ସରିଲା ପରେ ସେ ସାଙ୍ଗେ ସାଙ୍ଗେ ଆସିଲା। ଆସିଲା ପରେ ତାର ସାଙ୍ଗ ସାଙ୍ଗେ ଦୁଇ ଜଣ ମିଶିକରି କିଛି ଲୁଗାପଟା ବସ୍ତା ବସ୍ତିରେ ବାନ୍ଧିକରି ଆଣିଲେ। 2-4 ଦିନ ଆଣିକି ରଖିଲେ। ମୁଇଁ ମିନିମମ୍ 1 ତାରିଖର ବନ୍ଧାବନ୍ଧି ରେଡ଼ି କରୁଥିଲି। ମୋତେ ମିନିମମ୍ 15 ଦିନ ଲାଗିଲା ସବୁ ସେଟିଂ କରୁ କରୁ। ତ ଏନେ ବି ଆସିକରି ପୁଛାପୁଛି ସବୁ କଲି। ଆଉ ଏଇ ଜାଗାଟା ବହୁତ ଭଲ ଲାଗୁଛେ, କାହିଁକି ସ୍ପେସ୍ ଅଛି, ରୁମ୍ ମାନେ ବେଶୀ ଅଛି। ତିନିଟା ବେଡ଼ରୁମ୍, ଗୋଟେ ପୂଜା ହଲ୍, ଗୋଟେ kitchen, attach latrine bathroom, attach ମାନେ ବେଡ଼ରୁମ୍ ସାଙ୍ଗେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି ଆଉ ଏକ୍ସଟ୍ରା ବାଥରୁମ୍ଟେ ଅଛି। ତାର ସାଙ୍ଗେ ଦୁଆର ଗୋଟେ ଅଛି, ଯେନ୍ଠାନେ କି ଆମେ ଗଛ ଖୁଟ ଲଗେଇ ପାରମୁ, ତୁଳସୀ ଗଛ ଲଗେଇ ପାରମୁ, ସକାଳ ପାଇଲେ ଆମେ ପୂଜା କରିପାରମୁ। ତାର ସାଇଡ଼୍ରେ ଆମର ଘର ଅନର ଘର ଅଛି, ଯେନ୍ଟାକି ବହୁତ ସାରା ତୁଳସୀ ଗଛ ଅଛି, ସେନେ ବି ଯାଇକି ଆମେ ପୂଜା କରିପାରମୁ। ତାର ଘର ମାନେ ଅନର ଘର ପଛ ଆଡ଼େ ବି ତୁଳସୀ ଗଛ ଅଛି, ସେନେ ବି ଆମେ ଯାଇକି ପୂଜା ପୂଜି କରିପାରମୁ। ଆର୍ ମର୍ଣ୍ଣିଂରେ ଉଠିଲେ ନିକେ ଏନେ ସକାଳ ପାଇଲେ ନିକେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛେ ଆଉ ମନଟା ବି ଶାନ୍ତି ଲାଗୁଛେ। କିଛି ଜାଗାରେ କିଛି କାରଣବଶତଃ ନେଗେଟିଭ୍ ଏନର୍ଜି ରହିଯାଏସି। ଆଉ ଏନ୍ତା ଯେନ୍ଠାରେ ମା ବୃନ୍ଦାବତୀଙ୍କର ବହୁତ ସାରା ଗଛ ଥିସି, ସେଠାନେ ପଜିଟିଭ୍ ଏନର୍ଜି ପ୍ରାୟ ଥିସି। କାରଣ ଆପଣମାନେ ବି ଜାଣିଥିବେ। ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଯାଇକରି ଘଣ୍ଟିକେ ବଜାବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ 15 ଦିନ ମାସେ ପାଖାପାଖି ହେଲାନ ମୁଇଁ ବ୍ଲଗ୍ ନେଇ ବନଉଥାଇ, କାହିଁକି ମୁଇଁ ବହୁତ ସାରା କାମ ଥିଲା, ଦୋକାନ ଯିବାରଟା, ଘର ଖୋଜିବାରଟା, ତାପରେ ଘର ଖୋଜିଲା ପରେ ସାମାନ ସେଟିଂ କରବାରଟା ବହୁତ ବହୁତ ମୁସ୍କିଲ ଏକଲା ଜଣେକେ ହେସି। ଆମେ ପ୍ରାୟ ଏନେ ଦୁଇ ଜଣ ରହିମୁ, ମୋର୍ ସାନ ଛୁଆ ମୁଇଁ। ବାକି ବାବୁ ତ DAV କଲେଜରେ ଅଛି, ମୋ ହଜବେଣ୍ଡ ଅଲଗା ଜାଗାରେ। ତ ଛାଡ଼ୁ, ଯାହା ବି ହେଲା, କଥାରେ ଅଛି, ଭଗବାନ ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ଲାଗି। ବାକି ସେ ଜାଗାରେ ମୁଁ ବହୁତ କିଛି ଅଙ୍ଗେ ନିଭେଇଛେ, ତ ସବୁ କିଛି ତ କହି ନେଇ ହୁଏ। ଭଗବାନ କରନ୍ ଏଠାରେ ସବୁ ପଜିଟିଭ୍ ହଉ ମୋ ଲାଇଫ୍ରେ। ଆଉ ଆପଣମାନେ ଏନ୍ତା ମୋର୍ ଭିଡ଼ିଓ ଦେଖୁଥାନ୍, ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ଆଉ ମୁଇଁ ଆଉ ଗୋଟେ ବ୍ଲଗ୍ରେ ମର୍ଣ୍ଣିଂରୁ ଉଠିଲେ କାଣା ସବୁ ଦିଶୁଛି ଆଉ ତାର୍ ଉପରେ ବି କେନ୍ତା ସ୍ପେସ୍ ଅଛି, ମାନେ କେତେ କାଣା ସୁବିଧା ଅଛି ଇ ଜାଗାରେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜିକାର ବ୍ଲଗ୍ରେ ଏତିକି। ଆଉ ହେଲେ ଏତେ ସାରା ଭଲ ପାଇବା ଦେବେ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।